आज ही डाउनलोड करें और अपने पसंदीदा शोज का आनंद लें।
ରେଖା, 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 କଣ ହେଲା? ତମେ ଠିକ ଅଛ ନା?
ଜାଣିନି କ'ଣ ହେଲା, ହଠାତ୍ ମୁଣ୍ଡ ବୁଲେଇଦେଲା ପରି ଲାଗିଲା।
ମୁଣ୍ଡ ବୁଲେଇଦେଲା? ଆଚ୍ଛା, ମୁଁ ବୁଝିଲି, ତମେ ସକାଳୁ ଏଯାଏଁ କିଛି ଖାଇନଥିବ, ସେଇଥିପାଇଁ ତମ ମୁଣ୍ଡ ବୁଲେଇଦେଲା। ଆମେ ଗୋଟେ କାମ କରିବା, ଆମେ ଚାଲ ଡକ୍ଟର ପାଖକୁ ଯିବା।
ନାଇଁ ନାଇଁ ନାଇଁ, ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ, ସେତିକି ବି କିଛି ହେଇନି, ମୁଁ ଠିକ୍ ଅଛି। ଚାଲ, କିଛି ହେଇନି, ଆସ।
ମୋ ଲେଖା ସରିଗଲା ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ, ତମେ କଣ ଭାବୁଥିଲ?
ହଁ? କିଛି ନାହିଁ, ତମେ ଲେଖିଦେଲ, ଦେଖିବା ତମେ ଠିକ ଲେଖିଛ କି ନାହିଁ। ଆରେ ବାह, ତମେ ତ ସବୁ ଠିକ ଲେଖିଦେଇଛ, ଭେରି ଗୁଡ। ଗୋଟେ ମିନିଟ। ହଁ, ଏଇଟା ତମ ପାଇଁ, ନିଅ। କଣ ହେଲା ସିଦ୍ଧି, ଚକୋଲେଟ ନବନି? ତମେ ଆଜି ଏତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଛ ବୋଲି ଏଇଟା ହଉଛି ତମ ପାଇଁ ଗୋଟେ ଛୋଟ ଗିଫ୍ଟ, ନିଅ।
Thank you ମା।
ସିଦ୍ଧି, ତମେ ମତେ କଣ ଡାକିଲ?
ମା, ଏବେଠୁ ମୁଁ ତମକୁ ମା ବୋଲି ଡାକିବି। କଣ କହୁଛ, ମୁଁ ଡାକି ପାରିବି ତ? ମୁଁ ତମକୁ ଯଦି ରେଖା ବୋଲି ଡାକୁଛି, ବାପା ମତେ ଗାଳି କରୁଛନ୍ତି, ଆଉ ବେଷ୍ଟ ଫ୍ରେଣ୍ଡ ବି ବହୁତ ବଡ ନାଁ ହେଇଯାଉଛି। ମୁଁ ଏବେ ତମକୁ ମା ବୋଲି ଡାକି ପାରିବି ତ?
ସିଦ୍ଧି, ସମସ୍ତଙ୍କୁ ତ ଏମିତି ମା ବୋଲି ଆମେ ଡାକି ପାରିବାନି ନା, ତ ତମେ ନା, ତମେ ମତେ ମାଉସୀ ବୋଲି ଡାକ, କାହିଁକି ନା ମା ତ ଗୋଟେ ସ୍ପେଶାଲ ୱାର୍ଡ ନା।
ତମେ ତ ମୋ ପାଇଁ ସ୍ପେଶାଲ, ମୋ ପାଇଁ ଖାଇବା ବନେଇ ଦଉଛ, ମତେ ନିଜ ହାତରେ ଖୁଆଇ ଦଉଛ, ନୂଆ ନୂଆ ଷ୍ଟୋରି ଶୁଣାଉଛ, ଗୀତ ଗାଇ ଶୁଆଇ ଦଉଛ, ମତେ ପାଠ ବି ପଢଉଛ। ଏସବୁ କାମ ତ ମାଇଁ କରନ୍ତି ନା। ପ୍ଲିଜ ତମେ ମୋ ମା ହେଇଯାଅ ନା ବେଷ୍ଟ ଫ୍ରେଣ୍ଡ। ତମେ ମୋ ମା ହେଇଗଲେ ମୁଁ ଜମା ରାଗିବିନି, କାନ୍ଦିବିନି, ଆଉ କୋଉ କଥାରେ କାହାକୁ ମାରିବିନି ବି। ତମେ ଯାହା କହିବ ମୁଁ ସବୁ କଥା ମାନିବି, I promise.
ଆଚ୍ଛା ଆଚ୍ଛା, ଠିକ ଅଛି, ତମକୁ ମତେ ଯାହା ବି ଡାକିବାକୁ ଇଚ୍ଛା ହଉଛି ତମେ ଡାକିପାରିବ।
Thank you ମା।
ଓହୋ, ଏଇଟା ହଉଛି ଶେଷ ପେଟି।
ଆଚ୍ଛା, ଭିତରେ ପେଟି ନାହିଁ ବୋଲି ତମେ ଘରେ ଭଲସେ ଦେଖିଛ ତ?
ହଁ ହଁ, ମୁଁ ପୁରା ଭଲସେ ଚେକ୍ କରିଛି, ଭିତରେ ଆଉ କିଛି ବି ନାହିଁ।
ସୁନୀଲ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଦେଖିଛି, ଭଲ କରି ଗଣିଛି, ଏଇଟା ହଉଛି ଲାଷ୍ଟ ପେଟି, ହେଲା?
ଆଚ୍ଛା, ହଁ ହଁ, ଶୁଣ, ଏଇଟାକୁ ଏଇ ଜାଗାରେ ରଖ ତାକୁ ଆଗେ।
ଓ ଡ୍ରାଇଭର ବାବୁ, ଟିକେ ପାଲ ଭଲ କରି ଘୋଡ଼େଇକି ନବ, ଯେମିତି ବର୍ଷା ହେଲେ ବି ଗୋଟେ ବୁନ୍ଦା ପାଣି ଯେମିତି ମାଲ ଉପରେ ନ ପଡେ, ହେଲା?
ଏଇ ଯେ ଭାଗ୍ୟ ଆସିଗଲାଣି, ତେବେ ଗାଡ଼ି ଆଗକୁ ଗଡ଼େଇବା। ଆଁ, ଆରେ ଶ୍ରଦ୍ଧା ଆଉ ରେଖା କୁଆଡ଼େ ଗଲେ? ଏ ଘରେ କ'ଣ କରୁଛନ୍ତି ସେମାନେ? ଆଉ ତାଙ୍କୁ ଡାକ।
ଆମେ ଆସିଗଲୁ।
ଶ୍ରଦ୍ଧା, ଜଲ୍ଦି ପୂଜା ସାର, ବହୁତ ବାଟ ଯିବାର ଅଛି ନା।
ପରଦିନ ଦ୍ୱିପହର ସୁଦ୍ଧା ଦିଲ୍ଲୀରେ ମାଲ ପହଞ୍ଚିବା କଥା, ଜଲ୍ଦି କର।
ନିଅନ୍ତୁ ବାପା, ଆପଣ ପୂଜା କରନ୍ତୁ।
ମୁଁ ପୂଜା କରିବି?
କି କଥା ଜେଜେ, ଆପଣ ହଉଛନ୍ତି ଆମ ଟିମ୍ର କ୍ୟାପ୍ଟେନ୍, ତ ପୂଜା ଆପଣ ହିଁ କରିବେ।
ନିଅନ୍ତୁ।
ର।
ପ୍ଲିଜ ଅଜା, ମତେ ତମେ ସାହାଯ୍ୟ କର। ପ୍ଲିଜ ତମେ ମନା କରନି, ମତେ ସାହାଯ୍ୟ କର।
କରିବା କରିବା କରିବା। ବେଇମାନ!
ତମକୁ ଗୋଟେ ଛୋଟ ସାକ୍ରିଫାଇସ୍ କରିବାକୁ ପଡ଼ିବ।
କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ିବ?
ରେଖାଙ୍କୁ ମୋ ଛଡ଼ା ଆଉ କେହି ବି ଯେମିତି ନ ଜାଣନ୍ତି ଯେ ତମେ ଆଗରୁ ବାହା ହେଇସାରିଛ।
କ'ଣ ହେଇଛି ଭାଗ୍ୟ? ତମେ ଏମିତି ସିରିୟସ୍ ଫେସ୍ କରି କାହିଁ ଠିଆ ହେଇଛ? କିଛି ଅସୁବିଧା ହେଇଛି?
ନାଇଁ, ଅସୁବିଧା କିଛି ହେଇନି। ମୋର କ'ଣ ହବ, ମୁଁ ପୁରା ଠିକ୍ ଅଛି।
ସତ କହୁଛ ତ?
ହଁ ରେଖା, ମୁଁ ସତ କହୁଛି, ମୁଁ ପୁରା ଠିକ୍ ଅଛି।
ଜୟ ଜଗନ୍ନାଥ। ଚାଲ, ଗାଡ଼ି ଆଗକୁ ଦିଅ। ତମ ସମସ୍ତଙ୍କୁ ବହୁତ ଧନ୍ୟବାଦ। ତମମାନେ ସମସ୍ତେ ଏକା ସାଙ୍ଗରେ ମିଶି କାମ କରିଥିଲ ବୋଲି ଆଜି ଆମେ ଠିକ୍ ସମୟରେ ଡେଲିଭରି ଦେଇପାରିଲେ।
ଜେଜେ, ଆପଣଙ୍କୁ ଧନ୍ୟବାଦ, କାହିଁକିନା ଯଦି ଆପଣ ଆମ ସମସ୍ତଙ୍କୁ ଗାଇଡ୍ କରିନଥାନ୍ତେ ନା, ତାହେଲେ ଆଜି ଆମେ ଗୋଟେ ଏତେ ବଡ଼ କାମ କେବେ ବି କରିପାରିନଥାନ୍ତେ।
ଚାଲ।
ଚାଲ।
ରେଖା, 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 କ'ଣ ହେଲା? ତମେ ଠିକ୍ ଅଛ ନା?
ଜାଣିନି କ'ଣ ହେଲା, ହଠାତ୍ ମୁଣ୍ଡ ବୁଲେଇଦେଲା ପରି ଲାଗିଲା।
ମୁଣ୍ଡ ବୁଲେଇଦେଲା? ଆଚ୍ଛା, ମୁଁ ବୁଝିଲି, ତମେ ସକାଳୁ ଏଯାଏଁ କିଛି ଖାଇନଥିବ, ସେଇଥିପାଇଁ ତମ ମୁଣ୍ଡ ବୁଲେଇଦେଲା। ଆମେ ଗୋଟେ କାମ କରିବା, ଆମେ ଚାଲ ଡକ୍ଟର ପାଖକୁ ଯିବା।
ନାଇଁ ନାଇଁ ନାଇଁ, ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ, ସେତିକି ବି କିଛି ହେଇନି, ମୁଁ ଠିକ୍ ଅଛି। ଚାଲ, କିଛି ହେଇନି, ଆସ।